ତ ପିଲେ, ଯେନ୍ତାକି ଆମେ ଜାଣିଛୁ, ଆଜି ହେବା 21 ନମ୍ବର କ୍ଲାସ୍ ଆମ ପରିମିତିର। ଆଉ ଟୋଟାଲ ଲକଡାଉନ୍ ପିରିୟଡ଼ର କ୍ଲାସ୍ ଦେଖମା ବେଲେ ଆଜି ହେବା 168 ନମ୍ବର କ୍ଲାସ୍। ତ ଏଇ କ୍ଲାସ୍ ତମକୁ ସବୁକୁ ସ୍ୱାଗତ। ଦେଖ, ଇତାର ଆଗରୁ ବହୁତ କିଛି ପଢ଼ି ସାରିଲାନ, ଲେକିନ୍ ନୂଆ ଲୋକର ଲାଗି କହିଦେଉଛୁ, ଯେନ୍ମାନେ ନୂଆ ଆଉଛ ଚ୍ୟାନେଲ୍କି, ସେମାନେ କମ୍ ସେ କମ୍ ଯେନ୍ ଟପିକ୍ ବାବଦରେ ପଢ଼ୁଛ, ଟପିକ୍ ଯେତ୍କି ତମର କୋର୍ସରେ ଅଛି ଏଇଥର, ତମର 2000 ଜାଣିଛ 20-21 ଶିକ୍ଷାବର୍ଷ ଲାଗି କୋର୍ସ କମିଛି କିଛି, ତ ସେତ୍କି ପରିମାଣର ପଢ଼। ଆଉ ଯଦି ବି କିଛି ଡାଉଟ୍ ଲାଗୁଛି ବେଲେ ତମେ ମୋତେ କମେଣ୍ଟ କରିକି ଜଣେଇ ପାର, କିମ୍ବା ତଲେ ମୋର୍ ଭିଡ଼ିଓ ତଲେ ମୋର୍ ଦିଆହେଇଛି ଫେସବୁକ୍ ଆଇଡ଼ିର ଲିଙ୍କ୍, ସେନ ଯାଇକିରି ମୋତେ ମେସେଜ୍ କରିକି ଜଣେଇ ପାର। ତ ଦେଖ, ଆଜି ଦେଖମା ଉଦାହରଣ 14। ଗୋଟିଏ ସରଳ ନିଦା ସିଲିଣ୍ଡର ଆକାର ବିଶିଷ୍ଟ କାଠର ଦୈର୍ଘ୍ୟ 24 ଡେସିମିଟର। ତାମାନେ ଗୋଟେ କାଠ ଦେଇଛି, ଗୋଲାକାର କାଠ, ସିଲିଣ୍ଡର ଆକୃତିର କାଠଟେ, ତାର ଦୈର୍ଘ୍ୟ ଦେଇଛି କେତେ? 24 ଡେସିମିଟର। ଆଉ କହିଛି ପ୍ରତି ଘନମିଟରକୁ 75 ପଇସା ହିସାବରେ, ପ୍ରତ୍ୟେକ ଘନମିଟରକେ 75 ପଇସା ହିସାବରେ, ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା। 77 ଟଙ୍କା ଦେଇକିରି କାଠ କିଣାଗଲା। ତେବେ କାଠର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ? ବୋଲେ କାଠର ସେ ପରିଧି କେତେ ହେବା ସେଟା ବାହାର କର୍ମା, ବା ଭୂମିର ପରିଧି ଯେନ୍ ଅଛି ସେ ପରିଧି ଆମକୁ ନିର୍ଣ୍ଣୟ କରବାର ଅଛି। ତ ପହଲା କାଣା କାଣା ଦେଇଛି ଲେଖିଦିଅ। ଆନ୍ସର କାଣା ଦେଇଛି ପହଲା ଯେ ଇନୁ ଦେଇଛି କାଠର ଦୈର୍ଘ୍ୟ। କାଠର ଦୈର୍ଘ୍ୟ ସମାନ ସିଲିଣ୍ଡରର ଉଚ୍ଚତା ବୋଲିକିରି କହିଲେ ଚଲବା, ଯେନ୍ଟାକି ଏଚ୍ ବୋଲିକିରି ନେବି ମୁଇଁ। ଏଇଟା ଦେଇଛି 24 ଡେସିମିଟର ହେଲା। 1 ଡେସିମିଟରକୁ ଖର୍ଚ୍ଚ କେତେ? 75 ପଇସା। ଆରୁ ଟୋଟାଲ 77 ଟଙ୍କା ଖର୍ଚ୍ଚ ଆସି। ତେବେ ମୋଟ ଘନଫଳ ନିର୍ଣ୍ଣୟ କରିବା। ଅତଏବ କାଠର ଘନଫଳ ସମାନ କାଣା ହବା? 77 ଟଙ୍କା ହରଣ 75 ପଇସା ହେବା। ତ ଟଙ୍କାକେ ଆମକୁ ପଇସା ବନାବାର ପଡ଼ବା ବେଲେ ଲେଖିପାରମି 7700 ଟଙ୍କା ଏତ୍କି ପଇସା ହରଣ 75 ପଇସା ହେବା। ତ ଦୁଇଟା ଏକକ ସମାନ ହେଲା ବେଲେ ଅତଏବ କଟବା ଏଇଟା ଯେ ଯଦି ମୁଇଁ କାଟଲି 25 ତିରି 75, 25 ସେ କାଟଲେ 25 ଦୁଣେ 50, ଦୁଣେ 50 ଯିବା ନା, 770 ଅଛି ଯେହେତୁ 75 ବି ଯିବ। ତ 25 ତିରି 75, 77 ଯଦି 75 ବିଯୋଗ ହେଲା ବେଲେ ଇନୁ ରହେଲା 2 0, 2 0 ରହେଲା, ଏଇନୁ ଗୋଟେ 0 ଅଛି ପଛଆଡ଼େ। ତ ସେଥିର୍ଲାଗି ଇନୁ ତ ଆଉ କିଛି ନାଇଁ ଯିବା। ତ ଇନୁ ମୁଇଁ ଲେଖିପାରମି, ଏଟାକେ ଶୂନଟେ ନେମି, ନାଇଁ ଯିବା କିଛି ବେଲେ, ଆଉ ତିନିଟା ଅଙ୍କ ନେଇକିରି ହରଣ କରମି ବେଲେ କେତେ ଯାଉଛି? 3 ଅଷ୍ଟା 25, ଅଷ୍ଟା 200 ତାମାନେ। ତ ଏଥିର୍ଲାଗି ବାହାରିଲା ଇନୁ 308 ହରଣ 3 ଘନ ଡେସିମିଟର। ତ ଏଇଟା ଘନଫଳ ତ ଏତ୍କି ହେବା ବେଲେ ଜାନି ପକାଲା ଆମେ, ତାମାନେ ତାର ଘନଫଳ ବାହାରିଗଲା। ଘନଫଳ ପାଇଗଲା ପରେ ଇହାଦେ ଦେଖ ତ ଉଚ୍ଚତା ବା ସୂତ୍ର ପ୍ରୟୋଗ କରିକି ଘନଫଳ ବାହାର କରିପାରମା କେଁ? ପୁଣି ଗୋଟେ ସିଲିଣ୍ଡରର ଘନଫଳର ସୂତ୍ର ହେଲା ପାଏ ଆର୍ ସ୍କୋୟାର ଏଚ୍, ଯେନ୍ଟାକି ଆଗରୁ ଆମେ ପଢ଼ି ସାରିଛୁ, ପାଏ ଆର୍ ସ୍କୋୟାର ଏଚ୍। ଏଟା ତ ଏତ୍କି ସମାନ ବାହାରିଛି କେତେ? 308 ହରଣ 3। ତ ଏଟାକେ ଯଦି ମୁଇଁ ଲେଖମି ଭାଇ ମୂଲ୍ୟ 22ର 7 ଗୁଣନ ଆର୍ ସ୍କୋୟାର, ଏଚ୍ ଜାଗାରେ ବସେଇ ପାରମି 24 is equal to 308 ହରଣ 3। ସବୁକେ ପାର୍ଶ୍ୱ ପରିବର୍ତ୍ତନ କଲେ ଆର୍ ସ୍କୋୟାର ଖାଲି ରହିଯିବା ଏବାରେ, ବାକି ସବୁ ଆର ପାର୍ଶ୍ୱକେ ଡେଗିଯିବ। ତ 308 ହରଣ 3, ଏଟା ଆର ଫାଲେ ଯାଇକିରି 7 ଗୁଣନ 22 ହରଣ ଆଉ 24 ଗୁଣନ ହେଇଯିବ, ଆର ଫାଲେ ଯାଇକିରି ହରଣ ହେବ, 1/24 ହେଇଯିବ ହେବା। ତ ଯେନ୍ଟା କଟୁଛି ସେ କାଟିଦଉ। ଯଦି ଦେଖମା ଆମେ 11 ଦୁଣେ 22, 11 ଦୁଣେ 22। ଯଦି 30ରୁ 22 ବିଯୋଗ ହେଲା, ପହଲା ଯୋଡ଼େ ଅଙ୍କ 30 ହେ, ତ 30 ଯଦି 2, ତାମାନେ ଏଇଟା 11 ଦୁଣେ 22 ବିଯୋଗ ହେଲା ବେଲେ 8 ମିଲବା, ବେଲେ ଇନୁ ଗୋଟେ 8, ଇନୁ ଗୋଟେ 8, 11 ଅଷ୍ଟା 88 ହେବା। ତାପରେ 4ରେ ଲଘିଷ୍ଠ କରିପାରମି, 4 6 24, 4 ସତା 28 ହେଲା। ତ ଆର୍ କଟୁଛେ କେଁ ଦେଖ, ଇନୁ 7 ସତା 49, ତଲେ 6 ଦୁଣେ 12, 12 ତିରି 36। ତାର ମାନେ r square value କେତେ ମିଲଲା? 49 ଡିଭାଇଡେଡ୍ ବାଇ 36। ତାର ମାନେ imply that r is equal to 49 divided by 36 ର ବର୍ଗ ଆର ଫାଲକେ ଆସିକିରି ବର୍ଗମୂଳ ହେବା। ଯଦି ବର୍ଗ କେ ଆର ଫାଲକେ ଡେଇକିରି ବର୍ଗମୂଳ କଲି, ତେବେ ମୁଇଁ ଲେଖିପାରମି r is equal to 49 ର ବର୍ଗମୂଳ 7 ଡିଭାଇଡେଡ୍ ବାଇ ଇଟାର ବର୍ଗମୂଳ 6। ତ ଏତ୍କି ଡେସିମିଟର। ଲେକିନ ଆମକୁ ବ୍ୟାସାର୍ଦ୍ଧ ବାହାର କରବା ଲାଗି ସେ ନାଇଁ କହି, ଆମକୁ କାଣା କହିছে? ସେ ପରିଧି କେତେ ମିଲଛି। ତ ଅତଏବ କାଠଖଣ୍ଡର ପରିଧି ବାହାର କର୍ମା। ତ ପରିଧି ସମାନ ସୂତ୍ର ଜାଣିଛୁ, 2 ପାଏ ଆର୍, 2 ଗୁଣନ 22 ବାଇ 7 ଗୁଣନ 7 ବାଇ 6 ଲେଖିପାରମି। ତ ଏନ୍ତା ହିସାବରେ ଲେଖିଲି ବେଲେ 7 7 କଟିଗଲା, 2 କେ 2, 2 ତିରି 6, କେତେ ବାହାରିଲା? 22 ବାଇ 3। ଯଦି ଏଟାକେ ମିଶ୍ର ଭଗ୍ନାଂଶରେ ପରିଣତ କର୍ମା, କାଣା ହେବା ଦେଖ, 22 ହରଣ 3, 3 ସତା 21 ବେଲେ 1 ଅଗିରବା, ତାମାନେ ପୂର୍ଣ୍ଣ ସଂଖ୍ୟା 7, ଉପରେ ଲବ 1, ହର 3, 7 ପୂର୍ଣ୍ଣ 1 3 ଡେସିମିଟର। ତ ଏନ୍ତା ହିସାବେ ଆମେ ତାମାନେ କାଣା ଦେଇଛେ ଇନୁ କେତେ ଟଙ୍କା ଲେଖା ହିସାବେ ତାମାନେ ଘନ ମିଟର କେ ଘନ ଡେସିମିଟର କେତେ ଟଙ୍କା ଲେଖା ହିସାବେ ଘିନିଛେ ଦେଇଛି, ଆର୍ ମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛେ ଦେଇଛି। ସେନୁ ନେଇକିରି ଆୟତନ ବାହାର କରୁଛୁ ତାର, ଆର୍ ସେଇ ଆୟତନ ଯେହେତୁ ଇନୁ ଦେଇଛେ ଉଚ୍ଚତା ତାର, ସେଟାକେ ନେଇକି ତାର ବ୍ୟାସାର୍ଦ୍ଧ ବାହାର କର୍ମା ଭୂମିର। ଭୂମିର ବ୍ୟାସାର୍ଦ୍ଧ ପାଇ ସାରିଲା ପରେ ତାର ପରିଧି ଯେନ୍ତା ମିଲଛି ସେନ୍ତା ପାଇଯିମା। ତ ହେବା। ତ ଏନ୍ତା କିସମେ ନମ୍ବର ସମାଧାନ କରିପାରବ। ତ ଏଇଟା ଉଦାହରଣ 14 ଥିଲା, ଇ ଅନୁଶୀଳନୀର ଲାଷ୍ଟ ଉଦାହରଣ। ତ ଏଥିର୍ଲାଗି ଏଟାର ପରେ ଅନୁଶୀଳନୀ 5D ରେ କେନ୍ କେନ୍ ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ନମ୍ବର, ସେ ନମ୍ବର ମାନଙ୍କର ନାଁ ବତେଇ ଦଉଛେ ବା ସେ ନମ୍ବର ବତେଇ ଦଉଛେ। ତ ସେଇଟା ଆମକୁ କଷବ, ତା ସାଙ୍ଗେ ସାଙ୍ଗେ ଅନୁଶୀଳନୀର ପ୍ରତ୍ୟେକ ନମ୍ବର କଷବ। କେନ୍ତେ ବେଲେ ମୁଇଁ ସିଲେକ୍ଟିଭ ହିସାବରେ ତାମାନେ ଇମ୍ପୋର୍ଟାଣ୍ଟ ନମ୍ବର ବତେଇ ଦେଇପାରମି, ହୁଏତ ସେଟା ନାଇଁ ବି ପଡ଼େ, ପଡ଼ବା ବି। ତ ଏତ୍କି ତ ଗ୍ୟାରେଣ୍ଟି ଦେଇ ନାଇଁ ପାରେ ଯେ ପଡ଼ବା କି ନାଇଁ ଯେ। ତ ସେଥିର୍ଲାଗି ଖାଲି ଏତ୍କି କହିପାରମି ଯେ ଇ ନମ୍ବର ମାନେ ଇମ୍ପୋର୍ଟାଣ୍ଟ ଏ, ପରୀକ୍ଷାର ଲାଗି ତାମାନେ ଯୁକ୍ତିଯୁକ୍ତ ଏ। ତ ସେଥିର୍ଲାଗି ସେ ନମ୍ବର ମାନଙ୍କୁ ଟିକେ ଭଲସେ ଧ୍ୟାନ ଦେଇକିରି କଷବ ବୋଲିକିରି। ତ ସେ ନମ୍ବର ଗୁଡ଼ାକ ଦେଖୁ କାଣା ହେଇଛି। ଅନୁଶୀଳନୀ 5D ର ସେହି ନମ୍ବର ଗୁଡ଼ାକ ହେଲା ନମ୍ବର 6, ନମ୍ବର 7, ନମ୍ବର 15, ନମ୍ବର 16। ତାମାନେ ଇନୁ ଯେନ୍ ପ୍ରିଜିମ୍ ଦେଖିଥିଲା, ପ୍ରିଜିମ୍ର ଆୟତନ ସମ୍ବନ୍ଧୀୟ ଯୋଡ଼େ ନମ୍ବର ଦେଇଛେ, 6 ନମ୍ବର, 7 ନମ୍ବର, ଆରୁ ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ଯୋଡ଼େ ନମ୍ବର ଦେଇଛେ, 15 ଆର୍ 16। ତ ଏଇ ନମ୍ବର ମାନଙ୍କୁ ଟିକେ ଭଲସେ କଷିଥିବ, ତାର ସାଙ୍ଗେ ସାଙ୍ଗେ ସବୁ ଅନୁଶୀଳନୀ ନମ୍ବର କଷିବ, ଲେକିନ୍ ଏଟାକେ ଟିକେ ଭଲସେ ଧ୍ୟାନ ଦେଇକି କଷିଥିବ ହେବ। ଅନୁଶୀଳନୀ 5D ର କାଣା ପଡ଼ବା କାଣା ନାଇଁ, ତାପରେ ହେଟା ତ କହି ନାଇଁ ପାରୁ, ଲେକିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଦେଇ ସାରିଲା ପରେ ଆମେ ଦେଖମା ଇହାଦେ କୋନ୍ର ପୃଷ୍ଠତଲ କ୍ଷେତ୍ରଫଳ ଆଉ ତାର ଆୟତନ, ବା ତାର ବକ୍ର ପୃଷ୍ଠତଲର କ୍ଷେତ୍ରଫଳ କେନ୍ତିକିରି ହେବ, ବା ତାର ସମଗ୍ର ପୃଷ୍ଠତଲ କ୍ଷେତ୍ରଫଳ କେନ୍ତିକିରି ହେବ, ଆଉ ତାର ଆୟତନ କେନ୍ତିକିରି ହେବ। ତ ପହଲା କଥା ଆମକୁ କୋନ୍ କାଣା ବୁଝବାର ପଡ଼ବା। କୋନ୍ ଗୋଟେ ଏନ୍ତା ବସ୍ତୁ ହେ ଯେନ୍ଟାକି ତଲା ଗୋଟେ ବୃତ୍ତାକାର ପୃଷ୍ଠ ଦିସି ଆଉ ଉପର ଗମ୍ବୁଜକାର ଦିସି। ଯେନ୍ଟାକି ମୁଇଁ ଇନୁ ଗୋଟେ ପେପରର ତାମାନେ ବନେଇଛେ ଏନ୍ତାଟା ଗୋଟେ କୋନ୍ ସଦୃଶ। କୋନ୍ର ତାମାନେ ତଳ ପାର୍ଶ୍ୱ ଗୋଟେ ବୃତ୍ତ ହେ ଜାଣୁଛୁ, ଲେକିନ୍ ଏଇଟା ଏନିକି ଗୋଟେ ଗମ୍ବୁଜ ଆକାର ରହିଛି। ତ ଇଟାକେ କାଁ କରସୁଁ? ଏଟାକେ ପାର୍ଶ୍ୱ ପୃଷ୍ଠତଲ ବୋଲି କହେମୁ, ଆଉ ସମଗ୍ର ପୃଷ୍ଠତଲ ବୋଲେ ଦୁଇଟା ମିଶିକିରି। ତ ଜାଣିଛୁ କେତେଟା ପାର୍ଶ୍ୱ ହେଲା ତାର? ଗୋଟେ ବୃତ୍ତାକାର ପାର୍ଶ୍ୱ, ଯେନ୍ଟାକି ବକ୍ର ପାର୍ଶ୍ୱ, ଆଉ ଗୋଟେ ବୃତ୍ତ ବୋଲେ ତାର ଯୋଡ଼େ ପାର୍ଶ୍ୱ ରହିସି, ଗୋଟିଏ ଶୀର୍ଷ ରହିସି। ଏଇଟା ତ କେନ୍ ଜାଗାରେ ଶୀର୍ଷ ନାଇଁନ ବୋଲେ କେବଳ ଗୋଟିଏ ମାତ୍ର ଶୀର୍ଷ, ଯୋଡ଼େ ପାର୍ଶ୍ୱ ଆଉ ଗୋଟିଏ ଧାର, ଏଇଟା ଗୋଟେ ଖାଲି ଧାର ଏ। ତ ଏତ୍କି ଜିନିଷ ଥିସି ଗୋଟେ କୋନ୍ରେ। କୋନ୍ର ଯେତ୍କି ବେଲେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରୁଛୁ, ପହଲା କଥା କାହେ କାଣା କସୁ ଜାଣିଛୁ। କୋନ୍ର ଏଟାକେ ଉଚ୍ଚତା ବୋଲି କୁହାଯିବ। ତାମାନେ ଏଇଟା କେନ୍ଦ୍ର ଏ, ଭୂମିର କେନ୍ଦ୍ର ଓ ବେଲେ ଏଇଟା ଉଚ୍ଚତା ହେବ। H is equal to ଉଚ୍ଚତା ଏଟାକେ R ବା ବ୍ୟାସାର୍ଦ୍ଧ, R ବୋଲେ ଭୂମିର ବ୍ୟାସାର୍ଦ୍ଧ, ଆଉ ଗୋଟେ L ଯେନ୍ଟାକି VA ସମାନ L ନେଇଛେ, L ସମାନ ବକ୍ର ଉଚ୍ଚତା। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହଉଛି କି ନି? ଯଦି ଆମେ ଦେଖମା ଗୋଟେ ବ୍ୟାସାର୍ଦ୍ଧ କି ତାର ଉଚ୍ଚତା କି ଯୋଡ଼ମା ବେଲେ ତାର ବକ୍ର ଉଚ୍ଚତା ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ କରସି। ତ ଏତିକି ଜିନିଷ ଜାଣିଲା ପରେ ଏହା ତାର ପାର୍ଶ୍ୱ ପୃଷ୍ଠତଳ ଦେଖ। ପାର୍ଶ୍ୱ ପୃଷ୍ଠତଳ ଜାଣବା ଲାଗି ହେଲେ ପହଲା ଏ କୋଣ ବାବଦରେ ଟିକେ ଦେଖ ଯେ କୋଣକେ ମୁଇଁ କାଟି ଦଉଛେ। ଯଦି କାଟିଦେମି କୋଣକେ ବେଲେ ସେ ଗୋଟେ କେନ୍ତା ଆକାର ସୃଷ୍ଟି ହଉଛି, ସେ ଆକାର ତମକୁ ଦେଖାବାର ଲାଗି ଏଥିଲାଗି କୋଣ କାଟିଦେଲି ମୁଇଁ। ତ କାଟିଦେଲା ପରେ ଦେଖ ଗୋଟେ କେନ୍ତା ଆକାର ସୃଷ୍ଟି ହଉଛି ଗୋଟେ, ତାମାନେ ଆମେ ଦେଖିପାରୁଛୁ ଏখানে ଯେ ଗୋଟେ ବୃତ୍ତକଲା ସୃଷ୍ଟି କରୁଛି। କାଟିଦେଲା ପରେ ଗୋଟେ ବୃତ୍ତକଲା ସୃଷ୍ଟି କରୁଛେ। ତ ଇନୁ ଦେଖୁ ସେହି ବୃତ୍ତକଲାର କ୍ଷେତ୍ରଫଳ କେମିତି କରି ବାହାର କରାଯାଇପାରବ। ଅତଏବ ଇ ବୃତ୍ତକଲାଟା କାଣେ? ଇତାର ବକ୍ର ପୃଷ୍ଠତଳ। ତ କୋଣର ବକ୍ର ପୃଷ୍ଠତଳ ର କ୍ଷେତ୍ରଫଳ ସମାନ, ଦେଖ କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ ବେଲେ ଆମେ ଇନୁ ଦେଖିପାରୁଛୁ ଯେ ଇନୁ କାଁ ହେବ, ଇନୁ ଆମେ ବାହାର କର୍ମା ବୃତ୍ତକଲାର କ୍ଷେତ୍ରଫଳ କେତେ ମିଲସି, ହାଫ ଇଣ୍ଟୁ, ଏ ସୂତ୍ର ପରା ଲେଖି ଦଉଛେ ଦେଖ, ହାଫ ଇଣ୍ଟୁ RL, ଇ ସୂତ୍ର ଆମେ ଜାଣିଛୁ। ଲେକିନ ଏখানে R ଆଉ L ଅଲଗା ଅଲଗାଟା କେନ୍ ବେଲେ R ବେଲେ ଏଟା କାଣା, ଏଟା ହେଲା ତାର ବକ୍ର ଉଚ୍ଚତା ବେଲେ ଏ ଜାଗାରେ ଏଟାକେ ମୁଇଁ L ଲେଖି ପାରମି, ଯେନ୍ ଜାଗାରେ ମୁଇଁ R ବୋଲି କହୁଛେ ଏ ଜାଗାରେ L ଲେଖମି। আর এটা ହେବା ତାର ପରିଧି, ତାମାନେ ତାର ପରିଧିକେ ଆମେ କାଟି ଦେଇଛୁ ତ କଇଚିରେ ଛାଟ କରି ଦେଇଛୁ, ତ ସେଥିର୍ଲାଗି ଏଇଟା ହେବା 2 ପାଏ R ପରିଧି ହେବା। ତେବେ ପାଏ RL ଜାଗାନୁ ମୁଇଁ ତାର ମୂଲ୍ୟ ବସାମି ବା ଇନୁ ଲେଖୁଛେ L into 2 ପାଏ R ହେବା। ତ ଅତଏବ 2 2 କଟିଗଲା, କାଣା ରହିଲା ପାଏ RL ଏତ୍କି ବର୍ଗ ଏକକ। ତାମାନେ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଇଲା ପାଏ RL ହେଲା। ତାପରେ ତାର ସମଗ୍ର ପୃଷ୍ଠତଳ ବାହାର କର। ତ କୋଣର ସମଗ୍ର ପୃଷ୍ଠତଳ ର କ୍ଷେତ୍ରଫଳ ସମାନ, ଦେଖ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ ର କ୍ଷେତ୍ରଫଳ ଯୋଗ ଆଧାରର କ୍ଷେତ୍ରଫଳ। ଆଧାର ବୋଲେ ଦେଖ ଯୋଡ଼େ ପୃଷ୍ଠ ଅଛି, ଗୋଟେ ବକ୍ର ପୃଷ୍ଠତଳ, ଗୋଟେ ତଲାରେ ଗୋଟେ ଆଧାର ଅଛି, ତ ସେ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ତ ଜାଣିଛୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ମିଳିଲା ପାଏ RL, ଲେକିନ ଆଧାରର କ୍ଷେତ୍ରଫଳ କେତେ? ଆଧାର ବେଲେ ଗୋଟେ ବୃତ୍ତ ହେ, ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ପାଏ R square ହେସି। ତ ଏଇନ ଲେଖିମି ପାଏ R square, ଦୁହିନୁ କମନ ଯିବା ପାଏ R। ଯଦି ପାଏ R common ଗଲା ବେଲେ ଇନୁ L ଗିଲା, ଆଉ ଇନୁ ଯୋଡ଼େ R ଅଛି, ଗୋଟେ R ବାଟକି ବୋଲେ ଗଲା ବେଲେ ଗୋଟେ R ଗିଲା। ତେବେ ଇଟା ହେବା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେନ୍ଟା କି ଯେନ୍ ଏକକରେ ଦେଇଥିବ ସେ ଏକକରେ ପ୍ରକାଶ କରିବ, ବର୍ଗ ଏକକ ହେଲା। ତ ଆମେ ପାଇଲା ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ତାର ଆୟତନ ଦେଖ, କୋଣର ଆୟତନ। କୋଣର ଆୟତନ ପାଇବା ହେଲେ ଆମେ ଜାଣିଛୁ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା କରିବାକୁ ପଡ଼୍ସି। ଲେକିନ ଇ ଜାଗା ଏଟା ଗୋଟେ ସିଲିଣ୍ଡର ନୁହେଁ, ସେ ସିଲିଣ୍ଡରରେ କାଣା ହେଇସି ଏଟା ପୁରା ସମାନେ ସମାନେ ଯାଇଥିସି ଏତ୍କି ଦୂର ତ ବୋଲିକିରି ତାମାନେ ଆମେ ପାଇ ଯାସୁ। ଲେକିନ ଇ ଜାଗାନୁ କୋଣେ ଉପରଟା ତାମାନେ ସାର୍ପ ହେତେ ହେଇଯାଇଛି, ଯେନ୍ଟାକି ତାମାନେ ତାର ଉଚ୍ଚତା ତାମାନେ ଟିପିରେ ବା ଯେନ୍ ଟପ୍ ପଏଣ୍ଟ ସେ ଜାଗା ପୁରା ସାର୍ପ ହେଇଯାଇଛି। ତ ସେଥିର୍ଲାଗି 1/3ଟେ ଲାଗ୍ବା। ସିଲିଣ୍ଡରର କ୍ଷେତ୍ରଫଳ ଯେନ୍ତା ବାହାର, ସିଲିଣ୍ଡର ଆୟତନ ଯେନ୍ତା ବାହାର କରାଯାଏସି ସେନ୍ତା ବାହାରିବା, ଲେକିନ୍ 1/3ଟେ ଆଗେ ଲାଗ୍ବା। ତ 1/3 ଇଣ୍ଟୁ ଲେଖିପାରମି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେବା। ତ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେବା। ତ 1/3 ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଉଚ୍ଚତା ସମାନ ଏଚ୍। ତ ଲେଖିଦେମି 1/3 ପାଇ ଆର୍ ସ୍କୋୟାର ଏଚ୍। ଘନ ଏକକ, ଯେନ୍ ଏକକରେ ଦେଇଥିବା ସେ ଏକକରେ ପ୍ରକାଶ କରବ, ତ ବାକି ଘନ ଏକକ ବାହାରିବା ଏଇଟା। ତ ହେନ୍ତା ହିସାବରେ କୋଣର ଆୟତନ ବି ପାଇପାରମା। ଲେକିନ୍ ଗୋଟେ କଥା, ଏତ୍କି ଜିନିଷ ସବୁ ଶିଖିଗଲାନ, ଲେକିନ୍ ଇ ତିନି ଭିତରେ ସମ୍ପର୍କଟେ ଅଛି। ଏଠି ଦେଖିପାରୁଛ ଗୋଟେ କେନ୍ତା ପ୍ରକାର ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଯେନ୍ଟାକି ଏଇଠି ବକ୍ର ଉଚ୍ଚତା L is equal to ମୁଇଁ ଲେଖିପାରମି କେ S square plus R square ର ବର୍ଗମୂଳ ବୋଲିକିରି। ଇ ସମ୍ପର୍କ ଶୁରୁ କରିଥିବ। କେଁ ହେଲା ଯେ ବେଲେ ବାଇଚାନ୍ସ ଘାଏ ଘାଏ ତାମାନେ L ଦେଇ ଦେଇଥିବା ବା ବକ୍ର ଉଚ୍ଚତା ଦେଇ ଦେଇଛି, ବ୍ୟାସାର୍ଦ୍ଧ ଦେଇ ଦେଇଛି, ତ ସେନୁ ତାଙ୍କୁ କାଁ କରା ପଡ଼୍ସି? କୋଣର ଉଚ୍ଚତା ନିର୍ଣ୍ଣୟ କରା ପଡ଼୍ସି। ଉଚ୍ଚତା ବାହାର କରିକିରି ତାପରେ ଯାଇକି ଇ ଫର୍ମୁଲା ମାନେ ପକେଇ ପାରସୁଁ। ତ ହେଥିର୍ ଲାଗି ଇ ଫର୍ମୁଲା ଆମକୁ ଟିକେ ସୋର ରଖବ। ତ ଆଜର ଲାଗି ଏତ୍କି ପଢ଼ୁଁ, ଫେର୍ କାଲି ଫେର୍ ପଢ଼ମା ଏଧର ଆଗକେ ଯେନ୍ ଉଦାହରଣ ମାନ ଅଛି ସେ ଉଦାହରଣ ମାନଙ୍କୁ ନେଇକରି। ତ ଆଜି କ୍ଲାସ୍କେ ଏତ୍କି ରଖୁଛେଁ।